ସେ ଲୋକଟା ମତେ ଫଲୋ କରୁଛି କଣ ପାଇଁ? ତାହେଲେ କଣ ଚମ୍ପତି ରାୟର ଲୋକ? ନା ନା, ଯେମିତି ହେଲେ ଭିଡ଼ିଓ ରେକର୍ଡିଂ କ୍ୟାମେରା ମୋତେ ଏସ୍ପି ପାଖରେ ପହଞ୍ଚେଇ ପଡ଼ିବ। ଏସ୍, କେମିତି ପହଞ୍ଚେଇବି? ଆଜ୍ଞା, ଆଜ୍ଞା, ଟିକେ ଶୁଣିବେ ଆଜ୍ଞା, ଟିକେ ଶୀଘ୍ର ଆସନ୍ତୁ।
ଆରେ ଭାଇ, କଣ ହେଲା?
ଆରେ, ଟିକେ ଶୀଘ୍ର ଆସନ୍ତୁ।
ଆରେ, କଣ ହେଲା? ମତେ କାହିଁ ଏମିତି ଚଳଦଶା କରୁଛ?
ଆଜ୍ଞା, ମୁଁ ବଡ଼ ବିପଦରେ ପଡ଼ିଯାଇଛି। ମୋ ପାଖରେ ବହୁତ ମୂଲ୍ୟବାନ ଜିନିଷ ରହିଯାଇଛି। ତାକୁ ଗୋଟେ ଲୋକ ଫଲୋ କରୁଛି। ଗୋଟେ କାମ କର। ଆକୁ ଟିକେ ପୋଲିସ ପାଖରେ ପହଞ୍ଚେଇ।
ପୋଲିସ? ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଯାଉଛି ଆଜ୍ଞା।
ମୁଁ ଆପଣଙ୍କୁ କିଛି ଟଙ୍କା ଦେଉଛି। ଆଉ ଆକୁ ନେଇ ପୋଲିସ ପାଖରେ ପହଞ୍ଚେଇ ଦେବେ। ଆକୁ କହିଲେ ପୋଲିସ ଆପଣଙ୍କୁ ପୁରସ୍କାର ଦେବ। ଆଉ କହିଲେ ଆପଣ ପ୍ରଭୁଦତ୍ତ ପଠେଇଛି ବୋଲି। ହେଲେ ଆପଣ
ଦିନକୁ ମନ ବାନ୍ଧିଛୁ ଆଣ୍ଟ କି ଘେନି ଯିବୁ ତୋର ଛୁଟିଲେ ଘଟ।
କିଏ ତମେ?
ଚକୁଳିଆ ପଣ୍ଡା ମନବୋଧ ଚଉଦିଶ ବୋଲୁଛି, କହିବୁ ଯଦି ଭାଗବତ ପଦ ବୋଲିଦେବି। ଆରେ ଯେ ହେଲା ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ବାରି।
ମୁଁ ପଚାରୁଛି, କିଏ ତମେ?
ତେରିକା, ନୂଆ ସାମ୍ବାଦିକ ହେଇଛୁ ବୋଧେ, ମତେ ଚିହ୍ନି ପାରୁନୁ? ମୁଁ ଶଙ୍କର ସିଂ। ସମସ୍ତେ ମତେ ସୈତାନ ସିଂ ବୋଲି କହନ୍ତି।
ଓ, ତମେ ତାହେଲେ ସେଇ ଶଙ୍କର ସିଂ, ଯିଏ ସହରେ ଆତଙ୍କ ସୃଷ୍ଟି କରୁଥିବା ଗୁଣ୍ଡା, କ୍ରିମିନାଲ, ଆଣ୍ଟି ସୋସିଆଲ।
ତେରିକା, ଆଉ ଗୋଟେ କଥା ଛାଡ଼ିଗଲୁ, ସୁପାରି କିଲର। ସୁପାରି ନିଏ, ମଣିଷ ହାଣେ। ଯେମିତି ତୋତେ ହାଣିବା ପାଇଁ ମୁଁ ସୁପାରି ନେଇଛି।
ମତେ ହାଣିବା ପାଇଁ ସୁପାରି ନେଇଛୁ? କିଏ ତତେ ସୁପାରି ଦେଇଛି?
ଏଇ ଯା କାରଖାନାରେ ଜାଲ ନୋଟ ଛାପା ହଉଥିଲା, ତାର ଭିଡିଓ ରେକର୍ଡିଂ କରି ତୁ ନେଇ ଆସିଛୁ। ସୁନା ପିଲା ପରି ସେ କ୍ୟାସେଟଟା ଦେଇଦେ, ତାହେଲେ ଶଳା ଛେଳି ହଣିଲା ଭଳିଆ ଶଳା ପିସ୍ ପିସ୍ କରିଦେବି।
Shut up, you ruffian!
ଏ ଶଳା, ଓଡ଼ିଆରେ କଥାବାର୍ତ୍ତା କର। ତୁ କଣ ଭାବୁଛୁ ମୁଁ ଗୋଟେ ମୂର୍ଖ, ଏ କାମ କରୁଛି ବୋଲି? ମୁଁ ତୋ ଠାରୁ ବେଟର ଇଂଲିଶ କହିପାରିବି ବେ। ମୁଁ ପଲିଟିକାଲ ସାଇନ୍ସରେ କମ୍ପ୍ଲିଟ କରିଛି ଗ୍ରାଜୁଏଟ। ଚାକିରି ବାକିରି ମିଳିଲାନି ବୋଲି ଏଇ ଧନ୍ଦା କଲି। ଟୋକି ଚାଲାଣ, ଡ୍ରଗ୍ସ ବିଜନେସ୍, ବଡ଼ା ରାଜଧାନୀ, ଏଇ ସବୁ କାମ କରି କରି ମୁଁ ଏ ସହରର ଡନ୍ ପାଲଟି ଭଲରେ କହୁଛି, ସୁନା ପିଲା ଭଳି ସେ କ୍ୟାସେଟଟା ଦେଇଦେ, ଚୁପଚାପ ଚାଲିଯା।
ପ୍ରଶ୍ନ ଉଠୁନି।
ତାହେଲେ ଶଳା ମରିବୁ ବେ। ଆରେ ଖଣ୍ଡି ଖଣ୍ଡି ତୋରା ପିଞ୍ଜରା କାଠେ ଖାଉଳ ଥିବେ ଶ୍ୱାନ ଶୃଗାଳ ବାଲ୍ଟିରେ। ଶଙ୍କର ସିଂ ସାଙ୍ଗରେ ଟକ୍କର। ରାଓ ସାହେବ, ରାଓ ସାହେବ, ନିଅ ତମ ମାଲକ ଧର। ଧର।
ଶଙ୍କର, ଆରେ କ୍ୟାମେରା ଖାଲି।
ଖାଲି ମାନେ?
ଏଥିରେ ରିଲ୍ ନାହିଁ।
ରିଲ୍ ନାହିଁ?
ସେ ରିଲ୍ଟାକୁ ସେ ପୋଲିସ ପାଖରେ ପହଞ୍ଚେଇ ଦେଇଛି। ଓ ମାଇ ଗଡ୍, ମୁଁ କଣ କରିବି? ତାପରେ ପୋଲିସ ମୋତେ ଆରେଷ୍ଟ କରିବନି, ମୋର କୋଟି କୋଟି ଟଙ୍କା ଫ୍ୟାକ୍ଟ୍ରିକୁ ସିଜ୍ କରିଦବ।
କିରେ, କାହିଁକି?
ଆରେ, ବିଭିନ୍ନ ବ୍ୟାଙ୍କରୁ ମୁଁ ଶହ ଶହ କୋଟି ଟଙ୍କା ଲୋନ୍ ଆଣିଥିଲି। କୌଣସି ବ୍ୟାଙ୍କରେ ବି ଗୋଟାଏ ଟଙ୍କା ସୁଝିନି। 10ଟା ବ୍ୟାଙ୍କ ନୋଟିସ୍ କରିଛନ୍ତି, 15 ଦିନ ଭିତରେ ଟଙ୍କା ଡିପୋଜିଟ୍ କଲେ ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ସିଜ୍ କରିଦେବେ। ମୁଁ ଏବେ କଣ କରିବି କିଛି ବି ବୁଝିପାରୁନି।
ତେରିକା, ଏତେ ଲଫଡ଼ା ତୋର ଯେତେବେଳେ ଅଛି, ତୁ ଗୋଟେ କାମ କର।
କଣ?
ନୀରବ ମୋଦି କି ବିଜୟ ମାଲ୍ୟା ଭଳିଆ ତୁ ଲଣ୍ଡନ ପଳେଇ।
ଆଉ ତାପରେ?
ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମତେ ଛାଡ଼ିଦବ। ଆରେ, ଯୋଉଠି ରହିଲେ ବି ଇଣ୍ଟରପୋଲ ସାହାଯ୍ୟରେ ସେ ମତେ ଆରେଷ୍ଟ କରିବ।
ତାହେଲେ ଆଉ ଗୋଟେ କାମ କର।
କଣ କହୁନୁ?
ତୁ ମରିଯା।
ମୁଁ ମରିଯିବି?
ଆରେ, ସତରେ କଣ ମରିବା କଥା କହୁଛି? ମିଛରେ ମିଛରେ ମରିଯିବୁ ନା ଆଉ।
ମାନେ?
ଶୁଣ,
କହ।
ତୋ ପାଖରେ ଯାହା ବ୍ଲାକ୍ ମନି, ସୁନା, ରୂପା, ହୀରା ଯାହା ତୁ ରଖିଛୁ, ତୋର ଗୋଟେ ବିଶ୍ୱାସ ଲୋକ ଦେଖି ତା ପାଖରେ ରଖିଦେ। ତାପରେ ସୁଇସାଇଡ ନୋଟରେ ଲେଖିଦେ, ମୁଁ ଦେବାଳିଆ ହେଇଯାଇଛି, ବ୍ୟାଙ୍କ ଲୋନ ସୁଝିବା ପାଇଁ ଅସମର୍ଥ, ଲଜ୍ଜା ଅପମାନରୁ ବଞ୍ଚିବା ପାଇଁ ମୁଁ ସୁଇସାଇଡ କରୁଛି। ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ସୁଇସାଇଡ ନୋଟ ପୋଲିସ ପାଖରେ ପହଞ୍ଚିବ, ତୁ ଅଣ୍ଡରଗ୍ରାଉଣ୍ଡ ଭିତରେ ଗାୟବ ହେଇଯିବୁ ଆଉ କଣ।
ତୁ ଠିକ କହିଛୁ ଶଙ୍କର। ୟା ଦ୍ୱାରା ମୁଁ ସମସ୍ତଙ୍କୁ ଫାଙ୍କି ଦେଇପାରିବି। ଆଉ ତାପରେ ସମୟ ସୁଯୋଗ ଦେଖି ମୁଁ କୁଆଡ଼େ ଖସି ପଳେଇଛି। ଆରେ ଶଙ୍କର, ମୋର ବିଶ୍ୱସ୍ତ ଲୋକ କିଏ?
ଚିନ୍ତା କର, ତୋର କିଏ ଅଛି ବିଶ୍ୱସ୍ତ ଲୋକ?
ବିଶ୍ୱସ୍ତ ଲୋକ କିଏ ମୋର? ଏ ଶଙ୍କର, ତୁ ହଉଛୁ ମୋର ବିଶ୍ୱସ୍ତ। ଶଙ୍କର, ତୋ ପାଖରେ କିଛି ଟଙ୍କା ସୁନା ରହିଲେ ପ୍ରୋବ୍ଲେମ ନାହିଁ ତ?
ଏ, ମତେ ସେ ଝାମେଲା ଭିତରେ
ଏ, ଶଙ୍କର, ମନା କରନି, ମନା କରନି। ଅନେକ ବିପଦରୁ ସାହାଯ୍ୟ କରିଛୁ, ଏ ବିପଦରୁ ସାହାଯ୍ୟ କରିବୁନି? କହ ଶଙ୍କର।
ତୁ ଯେତେବେଳେ କହୁଛୁ, ତୋ ପାଇଁ ଏ ଶଙ୍କର ସିଂହ ଜାନଟା କବୁଲ କରିଦବ।
ଶଙ୍କର।